ଦେଶରୁ ଲକଡାଉନ ଉଠାଇବା ନେଇ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କ'ଣ ପରାମର୍ଶ ଦେଇଛନ୍ତି? ଲକଡାଉନ ଅବଧି ବୃଦ୍ଧି ସପକ୍ଷରେ ଅଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଲକଡାଉନ ଅବଧି ବଢ଼ାଇବା ଲାଗି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିବା ସେ କହିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ଲକଡାଉନକୁ ଆହୁରି ବୃଦ୍ଧି କରିବାକୁ କେନ୍ଦ୍ରକୁ ଅନୁରୋଧ କରିବୁ। ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ରାଜ୍ୟମାନେ ଲକଡାଉନ ତୁରନ୍ତ ନ ହଟାଇ ଏହାକୁ ପର୍ଯ୍ୟାୟକ୍ରମେ ଉଠାଇବା ଦରକାର। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ଲକଡାଉନକୁ ତୁରନ୍ତ ଉଠାଇବା ଦରକାର ନାହିଁ ବୋଲି ମତ ରଖିଛନ୍ତି। 3-4 ପର୍ଯ୍ୟାୟରେ ଏହାକୁ ଉଠାଯାଉ ବୋଲି ସେ କହିଛନ୍ତି। ଚାଷୀମାନେ ଫସଲ ଅମଳ କରିପାରିବେ, କିନ୍ତୁ ସବୁ ସ୍କୁଲ କଲେଜ ବନ୍ଦ ରହିବ। ସ୍କୁଟର, ଦୁଇଚକିଆ ଯାନ ଚଳାଚଳ ପାଇଁ ଅନୁମତି ଦିଆଯାଉ ବୋଲି ସେ କହିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଲକଡାଉନ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଇବାକୁ ମତ ରଖିଛନ୍ତି। ସେହିପରି ଛତିଶଗଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ କହିଛନ୍ତି, ଲୋକମାନେ ଲକଡାଉନରେ ରହିବାରେ ଅଭ୍ୟସ୍ତ ହୋଇଗଲେଣି, ଆମେ ଆହୁରି 14 ଦିନ ଲକଡାଉନ ବଢ଼ାଇବା ଦରକାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାବି କରିଛନ୍ତି, ଅଣସଂଗଠିତ ଶ୍ରମିକଙ୍କ ପାଇଁ କଟକଣା କୋହଳ ହେଉ, କିନ୍ତୁ ସମସ୍ତେ କଡ଼ାକଡ଼ି ଭାବରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ସେ ଅପିଲ କରିଛନ୍ତି।